ଧରିଛୁ ମତେ କୋଳେ।
ଆଗୋ ଲଟୁଅଛେ ସିନ୍ଧୁ ଚରଣେ ତୋହର।
ଆହା କି କୈଳାସ
ଆମେ କେହି ରହିବେନି, ରହିବେ ନାହିଁ।
ଏ ଖବରଙ୍ଗ ଭବେ
ସର୍ବେ ନିଜ ନିଜ ଅଭିନୟ ସାରି।
ବାବୁରେ ବାହୁଡ଼ିବେ କାଳ ବାଲେ।
ସାଧାରଣ ଲୋଭେ ଏ ଦୁନିଆରେ କର୍ମ। ଆଗୋ ଭାଉଜକୁ ଆଦରି କାପୁରୁଷ ସିନା।
ଏ ଦୁଃଖ ଭୋଗେ ବାରମ୍ବାର।
ତ
ହଁ।
ଦ୍ୱିତୀୟ ନମ୍ବର କହନ ଆସିଲା।
ଆସିଲା।
ଟାଇମ୍ ନେଇଛନ୍ କମ୍ କମ୍।
କମ୍ କମ୍।
ଘଣ୍ଟେରୁ ହେଲା କମ୍ ଏ।
ହୟ ହୟ।
ହେନ୍ତା ହିସାବେ।
ଯିବା।
ଏଇଟା ତ ପ୍ରଭାତୀ ସମୟ ଆସି ହେଲାନ।
ହୟ ହୟ, ବେଲ ହୁଡ଼ି ଗଲା ନବ। ସକାଳ ହେଇଥିଲା।
ହେନ୍ତା ହିସାବେ ଗୋଟେ।
ଯେନ୍ତା ଯେନ୍ ଲେହେଟିଆ କବାର ହଉଛେ କି ନି କହ?
ହଁ।
ରାତି ଗରମ ଥାଇ ବୋଲେ ଦିନେ ହେଲା।
ହେଲା।
ସକାଳୁ ଆଉଛୁ ନାଚୁଛୁ।
ହଁ।
ବେଲବୁଡ଼ା ଆସୁନି, ସକାଳ ପାଖେ ପ୍ରଭାତୀ ଆସୁ।
ହେବା। ଇହାଦେ ବେଲବୁଡ଼ା କି କାମ?
କାମ। ଲେହେଟିଆ କବାର ନି ହେଲା।
କାମ ଅଛି।
କାମ ଅଛି।
ଆହା କୃଷ୍ଣ
ଦେଖି ଛନ ଛନ
ହୋଇ ସକଳ
ପାଗଳା।
କୃଷ୍ଣ ଗମନ
ଦେଖି ଛନ ଛନ
ହୋଇ ସକଳ
ଗୋ ପାଗଳା।
ଗୁରୁ ଗୌରବ।
ଶୁଣ ତ ନାନୀ।
କହ ତ।
ଗୁଟେ ଶ୍ଲୋକଟେ ଅଛେ।
କାଁ ବୋଲିକରି ଅଛେ?
ପତ୍ରଂ ବସନ୍ତସ୍ୟ କିମ୍।
ସେ କି?
ଉଲ୍ଲୁକୋ ନ ଚ ଦୃଶ୍ୟତେ ଦିବା ଯଦା ସୂର୍ଯ୍ୟସ୍ୟ କିଂ ଦର୍ଶନମ୍।
ହଁ।
ବର୍ଷାଣବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦର୍ଶନମ୍।
ହଁ।
ପତ୍ରଂ ମୁକ୍ତା ପରିର ବିଟପେ।
ହଁ।
ପରିର ବୋଲେ ବାଉଁଶ ଗଛ।
ବାଉଁଶ ଗଛ।
ବସନ୍ତ ଋତୁର ଶୁଭ ଆଗମନରେ ସବୁ ଗଛ ପତର ବାହାରିସି।
ହଁ। ବାହାରିସି।
ହେଲେ ସେ ସମୟକେ ବାଉଁଶ ଗଛର ପତର ଝଡ଼ି ଯାସି।
କାଁ ହେଲା ଯେ ଝଡ଼ସି?
ବାଉଁଶ ଗଛର ପତର ଝଡ଼ି ଯାସି ବୋଲେ କାଣା ହେଟା ବସନ୍ତ ଋତୁର ଦୋଷ ହେ?
କାହାର ଦୋଷ ହେ?
ହେଟା ହଉଛେ ତାର କର୍ମର ଦୋଷ।
କର୍ମର ଦୋଷ ହେ। ହଁ।
ହେଟା ହଉଛେ ତାର ଉଲ୍ଲୁକୋ ନ ଚ ଦୃଶ୍ୟତେ ଦିବା ଯଦା ସୂର୍ଯ୍ୟସ୍ୟ କିଂ ଦର୍ଶନମ୍।
କର୍ମର ଦୋଷ। ହଁ।
ଉଲ୍ଲୁକ ବୋଲେ ପେଚା।
ପେଚା ତେରେ।
ସୂର୍ଯ୍ୟ ଉଦୟ ହେଲେ ପୃଥିବୀ ଜୀବ ଜଗତର ସବୁ ଜୀବମାନେ ଟଗେ ଟଗେ ଦେଖି ହେଲେ ପେଚା କୁକୁରା ଦେଖି ନାଇଁ ପାରେ।
ହଁ। ଦେଖିଥିସନ୍। କାଁ ହେଲା ଯେ?
ପେଚା ଦେଖି ନାଇଁ ପାରେ ବୋଲେ କାଣା ହେଟା ସୂର୍ଯ୍ୟର ଦୋଷ ହେ?
କାହାର ଦୋଷ ହେ?
ହେଟା ବି ତାର କର୍ମ।
ହେଟା ବି ତାର କର୍ମର ଦୋଷ ହେ।
ବର୍ଷାଣବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦର୍ଶନମ୍।
ହଁ।
ଚାତକ ବୋଲି ଗୁଟେ ପକ୍ଷୀଟେ ଅଛେ।
ଅଛି।
ସମ୍ବଲପୁରୀରେ ତାହାକେ ପାଏନ୍ ତିଆରି କରି କହେସନ୍।
ହଁ।
ସେ କେନ୍ସି ବନକଟା ନଈ ନାଲାର ପାଏନ୍ କେ।
ହଁ।
ବର୍ଷା ହେବା ତ ପାଏନ୍ ଝିପି ଝିପି ପିଇବା।
ହଁ।
ବର୍ଷା ହେବା ଯଦି ପାଏନ୍
ପିଇବା। ହଁ।
ହେଟା ମେଘର ଦୋଷ ହେ।
କାହାର ଦୋଷ ହେ?
ହେଟା ବି ତାର କର୍ମ।
କର୍ମର ଦୋଷ ହେ। ତାହାକେ ଯେନ୍ତା କର୍ମ ଦେଇ ପାରଲେ।
ଯଥା ଭଗବତ ଲିଖିତମ୍।
ହଁ।
ତତ୍କର୍ମାନୁସାରେ ଫଳମ୍।
ଫଳ।
ଯାହାର ଭାଗ୍ୟ ପଟଳରେ ଯାହା ଲେଖା ହେଇଛେ, ସେଟା ହିଁ ହେବା।
ଲେଖା ହେଇଛେ। ହେବା।
ଆମର ସିଙ୍କୁର ଭାଇ।
ହଁ, ହଁ।
ସିଙ୍କୁ ଭାଇ ଲାଗେ।
ହଁ, ହଁ।
ତାର ହାତେ ବାଦ୍ୟ ନାଇଁ ହେବା ଯେ।
ହଁ।
ହେଟା କାଣା ତାର ମା ବୁଆର ଦୋଷ ହେ?
ଦୋଷ ହେ।
ହେଟା ହଉଛେ ତାର କର୍ମ।
କର୍ମର ଦୋଷ ହେ। ହଁ, ହଁ।
ବୋଲେ ହାତେ ଥାବେ ଥାବେ
ହେବା। ହେ, ତ କାଁ ବୋଲଛେ?
କାଁ ବୋଲଛେ?
ଆହ୍ଲାବାଦ, ବନାରସ, ଅଯୋଧ୍ୟା ଦେଖି ନି ପାରୁ। ଜାନୁଆରୀ 20-25 ତାରିଖ ଯିମା।
ସଙ୍କଟ ହାରି।
ଭାସ୍କର ଲାଗି ମୁଁ ହେତ୍କି କରିପାରଲି।
ଯେତେବେଳେ ଆମେ ବହୁତ ବନାଲେ ଜଣେ
ନିଷ୍ପତ୍ତି ଆଜ୍ଞା ମାନେ ବି ଦେଖିଥିବେ।
ହଁ।
ବରହୁଣ୍ଡା ବି ଆସିଥିଲୁ ଆମେ ଏନ୍ତା ଦିନେ। ଯେ ଯେନ୍ ଯେନ୍ ଗୀତ ମାନେ ଗାଇଛୁଁ କି ନି, ସେ ଗୀତ ମାନେ ଟୋଟାଲି ବି କଣ। ନୂଆ ନୂଆ ସବୁ ହେବା। ସବୁ ଡିଲିଟ କରୁନ। ନୂଆ ନୂଆ।
ତ କାଁ ବୋଲଛେ?
କାଁ ବୋଲଛେ?
ସଙ୍କଟ ହାରି।
ଆହ୍ଲାବାଦ, ବନାରସ, ଅଯୋଧ୍ୟା ବୁଲି ଆମେ କେତେ ଯଦି ମୁଇଁ ପଇସା ମାଗଲି,
ସଙ୍କଟ ହାରି ମାଗୋ
10 ତାରିଖ ବରଗଡ଼ ଜିଲ୍ଲା ଭାସ୍କର ବହୁତ
ଅଭୟା। ତୋର ଛୁଆକେ କରିବୁ
ସେତେବେଳେ ଏବେ ବି କହେସି, ଏବେ ବି କହେସି, ମତେ ଚଟଣି
କରିବୁ
ହେଥିର୍ ଲାଗି ତ ମୁଇଁ ସୁଧୁରି ଗଲି।
ଥାବେ ଥାବେ।
ସ୍ୱାଧୀନତା ବି ଖରାପ ଲୋକ୍ ନୁହେଁ। ଏ ଭମର ସମ୍ପଦ ଖରାପ ଲୋକ୍ ନୁହେଁ। ଭମର ମରିଗଲା ବାଦେ ପରେ ଶଙ୍କର ହେଲା, ମରିଗଲା ଭଲ ହେଲା ବୋଇଲା।
ଅଭୟା।
ମାନେ
ଛୁଆକେ କରିବୁ
କାଣା ମାନେ ଏତେ ଆମର ଜ୍ଞାନ ବହୁତ ଖରାପ ହେଇଗଲା।
ଅଭୟା।
ପଇସା ମିଲେ
ଛୁଆକେ
ଦେଖ, ଟିକେ ଭଜନ ଫଜନ ଟିକେ କରବ।
ହଁ, ହଁ।
ଓ ଟଙ୍କା 300 100 ଟଙ୍କା ନିଅ।
ହଁ, ହଁ।
ଟିକେ ଭଜନ ଟିକେ କର।
କ୍ଲାସ୍ ହେବା ଆଜ୍ଞା।
ହଁ, କ୍ଲାସ୍ ଟିକେ କର। ଆଜ୍ଞା ମାନେ ଅଛନ୍ ଏଇଟା।
ଟିକେ ଅନ୍ କରି ଟିକେ, ହଁ।
ହଁ, ହଁ।
ଆଜ୍ଞା।
ସବୁ ହେବା।
ଭଲ ଭଲ ଭଜନ ଟିକେ ଗାଅ।
ହଁ, ହଁ।
ଭଜନ।
ମା କରମସାନୀ।
ହଁ, ହଁ।
ଆଜ୍ଞା ମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତୁ ବୋଲାନ୍ ଦେଖବା। ଦୁଃଖ ନେଇକି ସୁଖ ପ୍ରଦାନ କରିଥାନ୍ତୁ ବୋଲାନ୍ ଦେଖବା। ଆଉ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଆନନ୍ଦ ଦେଖବା।
ହରି ବୋଲ।
ଦେଖ, ସେ ଯାହା ବି ଭଜନ ହଉ, ଜଗନ୍ନାଥ ଭଜନ ହଉ, ରାମ ଭଜନ ହଉ, କୃଷ୍ଣ ଭଜନ ହଉ, ଭଜନ ଟିକେ
ହଁ, ହଁ।
ଭଜନ ଟିକେ ଭଲ ଲାଗବା।
ଆମେ ଏତେ ଖୁସି।
ହଁ। ଏଇଟା ନା ତ କ୍ଲାସ୍ ଭଜନ।
କ୍ଲାସ୍ ଭଜନ।
ହଁ, ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
ପାଖିର ଖତ ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଓ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ତ ବାବୁ, ଭକ୍ତ କାଁ ବୋଲିକିରି କହେଲା ଏଇଟା?
ଭକ୍ତ ଭଗବାନକେ ଗୁହାରି କରୁଛେ।
କାଁ ବୋଲିକିରି ଗୁହାରି କଲା?
ହଁ। ଯାହାର ମନ ପରଛା ଥିବା,
ମନ ପରଛା ଥିବା, ସବୁ ପରଛା ଅଛି ବୋଲଛେ।
ହଁ, ହଁ।
ହେଁ?
ଆର୍ ମନ ଖୁଟ ଖୁଟ ଥିବା,
ସବୁ ଅଖୁଟ ହେବା।
ମହାପୁରୁ ନାଇଁ
ନାଇଁ ନ ବୋଲବେ।
ଆମେ ଚନ୍ଦଲିଆ ବାଗି ପଇସା ମାଗି ନାଇଁ ଯାଉ।
ନାଇଁ ଯାଉ।
ହଁ, ମାଗୁଥିଲା।
ଖାଲି ଭିତର ଭିତର ଢୁକୁଛେ।
ହେନ୍ତା
ମାଗି ଆଇଲିଆ ବେଲା ହୋ।
ଶୁଣ ତ।
ଭଜନ ଦେଖ। ପଇସା ମାଗି ଆସିଲେ।
ଶୁଣ, ଗୋଟେ କ୍ୱେଶ୍ଚନଟେ ପଚରାମା।
କାଁ ବୋଲିକିରି ପଚରାବ?
କେନ୍ତା କ୍ୱେଶ୍ଚନଟେ ପଚରାମା?
କେନ୍ତା କ୍ୱେଶ୍ଚନ?
ଜଣେ ଯଦି ବିହା ହେଲା, ଗୁଟେ ଟୁକେଲଟେ ଯଦି ବିହା ହେଲା, ଟୁକଲିର ବୁଆକେ ଶ୍ୱଶୁର କହେମା।
ହଁ। ହଁ। ଶ୍ୱଶୁର କହେମା।
ଟୁକଲିର କକାକେ କକା ଶ୍ୱଶୁର କହେମା।
ହଁ, ହଁ।
ଟୁକଲିର ମାମୁକେ ମାମୁ
ଶ୍ୱଶୁର କହେମା।
ହେଲା?
ହଁ।
ଟୁକଲିର ଦଦାକେ କାଁ ହେଲେ ବରସଲା କହେସନ୍?
କହେସନ୍।
ଦଦା ଶ୍ୱଶୁର କହେବାର କଥା।
କହେବାର କଥା। ହେଟା କେନ୍ତା ନି କହ? ହେଟା କହେବେ ଚନ୍ଦଲିଆ। ହାଁ?
ହଁ।
ଏ ରେ, ବରସଲାକେ କାଁ ଲାଗି ଦଦା ଶ୍ୱଶୁର ନି ବଲନ୍, ନି?
ବାସ୍।
ହଁ, ହଁ।
ଦଦା ଶ୍ୱଶୁର କହେବାର କଥା।
ଦଦା ଶ୍ୱଶୁର କହେବାର କଥା।
ହଁ।
ଦଦା ଶ୍ୱଶୁର କାଁ ଲାଗି ନି ବଲନ୍? ଆର୍ ବରସଲା କାଁ ଲାଗି ବଲସନ୍?
ବାସ୍, ବାସ୍।
ହାଁ?
ତ କାଁ ବୋଲୁଛେ?
କାଁ ବୋଲୁଛେ?
ଫୁଲଟିଏ କର ପ୍ରଭୁ
ତୁମ ପାଦ ସେବାରେ।
ଦିନ ଲାଗିଥିବି
ମୁଁ ସଞ୍ଜ ସକାଳେ।
ଫୁଲଟିଏ କର ପ୍ରଭୁ ତୁମ ପାଦ ସେବାରେ। ଦିନ ଲାଗିଥିବି ମୁଁ ସଞ୍ଜ ସକାଳେ।
ହଁ, କର ତୁମେ ଦାଦା ତେରେଗଡ଼ା କର।
ହେନ୍ତା ହିସାବେ।
ହେନ୍ତା
ହିସାବେ ଯିବା। ହେଁ? କାଁ କଲେ? ମସଲା ସରିଗଲା କେଁ?
ଭଜନ ଫଜନ କଲେ ଗାତା ତେରେଗାଡ଼ା ଆମେ ନାଇଁ ଜାନୁ।
ଆମେ ଆବାର ଆହିନି ତୁମର ନାଇଁ।
ଆମର ଗୀତ ବି ତ
ଆହା ଫୁଲଟିଏ କର ପ୍ରଭୁ ତୁମ ପାଦ ସେବାରେ।
ଆଗର ଜ୍ଞାନ କେହିଁ ପାଇଲ?
ସକଳ ତୀର୍ଥ ତୋ ଚରଣେ।
ବନ୍ଦେ କାଜେ ବେଗେ କାରଣେ।
କ୍ଲବ ବନାଲା, କ୍ଲବରେ ଲୋକ କ୍ଲବ ବନାଲା। ମାଝିଆକୁ ନେଇକି ବୋଲେ ତୁ କାଁ ବେମାର? ଆମେ ଠିକ୍ ଅଛୁ, ଆମେ ଠିକ୍ ଅଛୁ। ମୁଇଁ ଆଉ ଭାସ୍କର ବଞ୍ଚି ଥିବାର ଯାଏ।
ସତ୍ୟ ଭଗବାନକେ ଗୁହାରି କରୁଛେ।
ଛୁଟି ନେମୁ।
କରୁଛେ।
କେନ୍ତା ବଦଲେ କରୁଛେ?
କେନ୍ତା ବଦଲେ କରୁଛେ?
ହଁ, ମୁଇଁ ମୋର ତ ଆତ୍ମବିଶ୍ୱାସ ଅଛି, 5-6 ବରଷ ଶିଖିନି। ତାପରେ ଦେଖମା।
ତୁଇ କରୁଛୁ ଟାର। ହେ ରେ ମୂଢ଼ ମନ।
ଆମେ ତାହେଲେ ତମକୁ ରିକ୍ୱେଷ୍ଟ କରି ନେଇ ଯିବାର କି ନି କହବାର୍, ତୁମର ସାଙ୍ଗେ ତମର
ହେ ନାଇଁ ରହେ ଯୁବା ଯୌବନ।
ଆମର ରାଗ ହଉଛି ଗୋବିନ୍ଦ ଉପରେ। ଆମର ରାଗ
ଯା ଶରଣ। ନାଇଁ ରହେ ଯୁବା ଯୌବନ।
ଅଖଣ୍ଡ ଧର୍ମ ଦେଲେ।
ପୁରୁଷ ମନକେ କହୁଛେ।
ପୁରୁଷ ମନକେ କହୁଛେ, କାଁ ବୋଲିକରି କହୁଛେ? କାଁ ବୋଲଛେ?
ତାର କାଣା ଶିକ୍ଷା ଦୀକ୍ଷା ଅଛି, ସେ ତ ପଇସା କମେଇ ପାରେ। ପଇସା ସଫର କଏ ନେଇକରି ଯିବ ପଇସା। ତୁମେ ଇହାଦେ ତୁମେ 30 ଲକ୍ଷ ଟଙ୍କା ଅଛି, ନେଇକରି ଯିବ। ଆଜ୍ଞା। କାଁ ଲାଗି ହଉଛି? ସେ ଗୋବିନ୍ଦ ଗାନ୍ ଲାଗି କାଣା ଡାକୁଛି?
କେସେ? ଟପା, ତାର ଟପା ନାଇଁ, ତାର ବୋପା ନାଇଁ ଭରସା ନାଇଁ।
ଆଜି ଗୋଟେ ମିଲୁ।
ହଁ। ଟପା ହେଲା ତ ତାର ବୋପା ହେବା। ହଁ।
ମାଝାକେ ଆମେ ତ ଦୁହେଁ ଭାବିଥିଲୁ ମାଝା କୁଟମା ବୋଲଛୁ।
ସକାଳେ କହିଲା।
ତୁମର ଜମାଲ ଲୋକ ଏଟା ପିଟମୁ।
ହଁ। ଗହଲି ଯିବା।
ହଉ, ଜାଣିଛ।
ପିଟା ବୋଲବା। ବଜା କୁକୁର ବାଲା ଆସିବ।
କାଁ ବୋଲୁଛେ?
ଅଛି।
ସେ ତେଲ ହଉ, ବିଜେପି ଗଭର୍ଣ୍ଣମେଣ୍ଟ ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ ନାହିଁ। ଜୟଲଲିତା ଯେନ୍ତା
ନାଇଁ ରହେ ଧନ ଯୌବନ।
ସବୁ ଲୋକ ଆନ୍। କିନ୍ତୁ ଇହାକେ ବି କହେସନ୍ ପିଟ।
ଟିକେ ଟିକେ। ହଁ।
ମାରମି ତେଲି।
ଚାଲ ଛାଡ଼ି ଆମେ।
ନାଇଁ ଲାଗେ, ନାଇଁ ଲାଗେ।
ଚାଲ, ଆସ।
ବାବୁଜୀ।
ବାୟା।
କେନା ରଖ? ସରଗୁଲ। ତାଙ୍କର ପାର୍ଟି, ଲେଡିଜ ପାର୍ଟି। ହଁ।
ଆମର
ନମ୍ବର ଦେଲେ ବାହାଘରଟା ଦେଇଦେଲେ ବାହାଘର ମାନେ ଯାହା ନେଇପାରେ।
ବେଲେ ଦୁଇ ନମ୍ବର ଦେଇଦେବ। ତାଙ୍କର ନମ୍ବର, ତମ ନମ୍ବର।
ବାହାକ ସୁଦ୍ରା ବାହାଘର ନମ୍ବର ଦେଇଦେବ। ଆର ଗାହକ ସୁଦ୍ରା ସରଗୁଲ ନମ୍ବର ଦେଇଦେବ।
ତମର ନମ୍ବର ଦେଇଦେବ।
ହଁ, ମୋରଟା ସରଗୁଲ ହେ।
ଏହି ଅଙ୍କୁଶ ବାବୁଙ୍କୁ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ
ହରି ବୋଲ।
ତମେ ରଖିଦିଅ।
ହରି ବୋଲ।
637।
ହଁ।
2
ହରି ବୋଲ। ହରି ବୋଲ।
364।
ହରି ବୋଲ।
ହଁ, ହେଲା, ସରଗୁଲ। ରାତି ସରଗୁଲ ମାରିଦେବ। ପୁରା, ପୁରା, ପୁରା। ଆପଣ
ଗନିଆପାଲି।
ଗନିଆପାଲି।
କ୍ୟା ବୋଲଛେ?
ସେ ପ୍ରୋଗ୍ରାମ ହେଲା, ଫୋନ କରିମି ଯେ, ଯେତିକି ପ୍ରୋଗ୍ରାମ ଯିବ।
ଦିନର ବେଲେ।
ଆର୍ ଇଟା ତ ଆମେ ନାଇଁ ଡାକି, ସେଟା ଆମେ ଡାକିଲୁ, ଖର୍ଚ୍ଚ ବି
ରାତି ନାଇଁ ଯାଉଛୁ।
500, 700 ଟଙ୍କା ନାଇଁ ପଇସା।
ବହୁତ ଅଛି।
ହଁ, ଆର୍ ମୋର ଖର୍ଚ୍ଚ କରିବା, ତେଲ ଖର୍ଚ୍ଚ କରିବା, ମୁଁ ଦେବି।
ନାଇଁ ଲାଗେ କିଛି।
ମୁଇଁ ଡାକିଲେ ଆମର ତରଫରୁ, ଆମର ଘରକେ ଡାକିଲେ ଚାହା ଟିକେ ଦେମୁ। ୟୁଟ୍ୟୁବ ଚ୍ୟାନେଲ ଡାକିଲୁ ଆମେ। ଆଜ୍ଞା, ଇଆଡ଼େ କେତେ ଲାଗଲା। ବାକି ସେଥିରେ ଆମର ନମ୍ବର ଦେବ ଏଟା।
ଧର ଗୋ। ଜୁହାର କର। ଭଲ ତ। ମୁଇଁ ହେମନା ଦେଇଥିଲେ ଯେ, ହେମକେ ବି ଜୁହାର କର। ମୁଇଁ ଦେଲି, ମତେ ଜୁହାର କର, କାଣା ଅସୁବିଧାଟା ହେଲା? ହଁ। ହରି ବୋଲ। ମାୟା ବିଷୟରେ ପଡ଼ି
ଅଛୁ ହୋଇ ମତଲେ, ମାୟାରେ ହେଉଛୁ ମନ। ମନୁଆରେ, ମନୁଆରେ, ମାୟାରେ ହେଉଛୁ ମନ।
ଏଗୁ ଥାବେ ଥାବେ ଯିବୁ।
କେତେ ଥିଲା ବା?
ଦିନା ଦୂର।
କି ଥିଲା? ହଁ।
ଆଜି ଆସିଛନ୍।
ହଁ।
ଅଧା ଗଲା ଲାଇନ କାଟି।
ଏ କଥା ନି ସେ ଭଗବାନ, ଇଟା ଜୀବନର ଶରୀର ମତ କେ ନେଇ କରି ଗୋଟେ କଥା କହୁଛି।
ହେ ଲାଇନ ସର୍ଟ ହେବାରେ, ଲାଇନ ସର୍ଟ ହେବାରେ,
ଦିନା ଦୂର ହିତା ଟାକି।
ହେ ଲାଇନ ସର୍ଟ ହେବାରେ, ଲାଇନ ସର୍ଟ ହେବାରେ,
ଦିନା ଦୂର ହିତା ଟାକି।
କାଁ ବୋଲଛେ?
କାଁ ବୋଲଛେ?
ଲାଇନ ଯେବେ ସର୍ଟ ହେଇଗଲେ
ରେ, ସର୍ଟ ହେଇଗଲେ।
ଇ ଲାଇନ ଯେବେ ସର୍ଟ ହେଇଗଲେ ରେ,
ସର୍ଟ ହେଇଗଲେ।
ନାଇଁ ପାରୁଛି।
ହେ ଲାଇନ ସର୍ଟ ହେବାରେ, ଲାଇନ ସର୍ଟ ହେବାରେ, ଦିନା ଦୂର ହିତା ଟାକି।
ହେ ଲାଇନ ସର୍ଟ ହେବାରେ,
ଲାଇନ ସର୍ଟ ହେବାରେ, ଦିନା ଦୂର ହିତା
ଲାଇନ ସର୍ଟ ହେବାରେ, ଲାଇନ ସର୍ଟ ହେବାରେ,
ଉଠବେ।
ମଣିଷ ଜୀବନ।
ଚାଲ।
ଆର୍ କାଁ ବୋଲଛେ?
କାଁ ବୋଲଛେ?
ବିଜଲି ବତୀ। କେନ୍ତା ବୁଝୁଛେ? ହାଁ?
ନେବା ମନକେ ନି ପାଇବାର ଗୀତ ଟିକେ।
କାଁ ବୋଲଛେ?
ତ କାଁ ବୋଲଛେ?
କାଁ ବୋଲଛେ?